ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ 4 ନମ୍ବର ୱାର୍ଡ ଭଟ୍ଟାପଡ଼ା ମୁଖ୍ୟ ରାସ୍ତାରେ ଥିବା ନାଳ ଅତି ଶୋଚନୀୟ ହୋଇଥିବାରୁ ଘରର ଆବର୍ଜନା, ମଇଳା ପାଣି ତଥା ବର୍ଷା ଜଳ ଠିକ୍ ଭାବରେ ନିଷ୍କାସନ ନ ହେବାରୁ ଉକ୍ତ ନାଳରେ ଜମି ରହି ଦୁର୍ଗନ୍ଧ ତଥା ମଶାମାଛି ଉତ୍ପନ୍ନ ହେଉଥିବାରୁ ସ୍ଥାନୀୟ ଯୁବକମାନେ ବାରମ୍ବାର ଅଭିଯୋଗ କରି ନିରାଶ ହୋଇଥିଲେ। ଶେଷରେ ଆଜି ରାତିରେ ନିଜେ ନିଜ ପଇସାରେ ଉକ୍ତ ନାଳି ମରାମତି କରୁଥିବା ପରିଲକ୍ଷିତ ହୋଇଛି। ସ୍ଥାନୀୟ ଯୁବକଙ୍କର ଉକ୍ତ କାର୍ଯ୍ୟକୁ ସ୍ଥାନୀୟ ପଡ଼ାବାସୀ ପ୍ରଶଂସା କରିଥିଲେ ଏବଂ ଯଥାଶୀଘ୍ର ନାଳି ମରାମତି ପାଇଁ ବିଭାଗୀୟ ଅଧିକାରୀ ପୌରପାଳିକାଙ୍କୁ ନେହୁରା ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।